ᱢᱟᱲᱟᱝ ᱪᱮᱫ ᱞᱮᱠᱟᱢ ᱵᱩᱡᱷᱟᱹᱣᱮᱫ ᱛᱟᱦᱮᱸᱫ?
ᱢᱟᱲᱟᱝ ᱫᱚ ᱠᱮᱴᱮᱡ ᱠᱮᱴᱮᱡ ᱤᱧ ᱵᱩᱡᱷᱟᱹᱣᱮᱫ ᱛᱟᱦᱮᱸ ᱚᱱᱟ ᱦᱚᱲᱢᱚ ᱠᱚ ᱟᱨ ᱵᱚᱦᱚᱜ ᱠᱚ ᱦᱟᱢᱟᱞ ᱜᱤᱧ ᱵᱩᱡᱷᱟᱹᱣᱮᱫ ᱛᱟᱦᱮᱸ, ᱟᱨ ᱱᱤᱛᱚᱜ ᱠᱟᱹᱴᱤᱡ ᱤᱱᱠᱟᱹ ᱦᱟᱞᱠᱟ ᱧᱚᱜ ᱤᱧ ᱵᱩᱡᱷᱟᱹᱣᱮᱫ ᱵᱚᱦᱚᱜ ᱠᱚ ᱨᱟᱣᱟᱞ ᱧᱚᱜ ᱵᱩᱡᱷᱟᱹᱣᱮᱫ ᱱᱤᱛᱚᱜ᱾
ଆଗରୁ ଅଣ୍ଟା ପୁରା ଟାଇଟ୍ ଲାଗୁଥିଲା ଆଉ ମୁଣ୍ଡ ବଥା ହଉଥିଲା, କିନ୍ତୁ ଏବେ ମୁଣ୍ଡ ବଥା ସରିଯାଇଛି, ଅଣ୍ଟା ଟିକେ ଭଲ ଲାଗୁଛି।
ନଈକୁ ଉଠ।
ଉଙ୍ଗୁଦ
ହଁ, ଉଠ ଆଉଥରେ।
ଆର।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ଏବେ କେମିତି ଲାଗୁଛି?
ଏଟା ଭଲ ଅଛି।
ଆଗରୁ କେମିତି ଲାଗୁଥିଲା?
ଟାଣ ଟାଣ।
ଟାଣ ଟାଣ ଲାଗୁଥିଲା, ଏବେ ଭଲ ଲାଗୁଛି। ଏମିତି କର, ଏବେ ଦିଅ।
ଦନ୍ମେ।
ହଁ, ମାଇକ୍ ଦିଅ। ହାଲେଲୁୟା। ଜୋର ସେ ତାଳି ମାରିବା। ବୋଲୋ यीशु मसीह को।
ଜୟ।
ହାଲେଲୁୟା। ନନ୍ ଷ୍ଟପ୍ ଦେଇଛନ୍ତି ଦେଖନ୍ତୁ। ହାଲେଲୁୟା।
ହାଲେଲୁୟା।
କେତେ ଦିନ ହେଲା ଏମିତି ବଥା ହଉଥିଲା?
ଢେର ଦିନ ଥିଲା ମୁଁ ସେଇଟା
ତିନାଗ ଦିନ ଗାନ ତିନାଗ ସେରମା
ᱵᱟᱹᱧ ᱴᱷᱤᱠᱟᱹᱭᱟ ᱥᱮ ᱵᱟᱛᱚ ᱤᱭᱟᱹᱛᱮ
ମନେ ନାହିଁ କେତେ ଦିନରୁ।
ଓ ମନ ନାହିଁ। ହାଲେଲୁୟା। ଏବେ ସୁସ୍ଥ ହେଲେ। ବୋଲୋ यीशु मसीह को। ପ୍ରଭୁଙ୍କର କିଛି ଅସମ୍ଭବ ଅଛି?
ନା।
କୁହ ଜୋରସେ, ହାଲେଲୁୟା।
ହାଲେଲୁୟା।
ପ୍ରଭୁ ମତେ ସୁସ୍ଥ କରିଲେ।
ପ୍ରଭୁ ମତେ ସୁସ୍ଥ କରିଲ।
ଯୀଶୁଙ୍କ ନାମରେ ମୋ ପ୍ରାର୍ଥନା ଶୁଣିଲେ।
ଯୀଶୁଙ୍କ ନାମରେ ମୋ ପ୍ରାର୍ଥନା ଶୁଣିଲେ।
ପ୍ରଭୁ ମତେ ସୁସ୍ଥ କରିଲେ।
ପ୍ରଭୁ ମତେ ସୁସ୍ଥ କଲେ।
ହାଲେଲୁୟା।
ହାଲେଲୁୟା।
ଯାଅ।
ଦଉଥିଲା।
କଣ ହଉଥିଲା?
ମୁଣ୍ଡ ବୁଲଉଥିଲା, ପଡ଼ିଯାଉଥିଲା।
ଜୋରସେ କୁହ, କଣ ହଉଥିଲା?
ଜୋର।
ମୁଣ୍ଡ ବୁଲଉଥିଲା, ପଡ଼ିଯାଉଥିଲା।
ମୁଣ୍ଡ ବୁଲଉଥିଲା, ପଡି ଯାଉଥିଲା।
ହଁ।
କେତେ ଦିନ ହେଲା?
ବର୍ଷେ ଖଣ୍ଡେ।
ବହୁତ ଦିନ ହବ।
ବର୍ଷେ।
ହଁ।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ଭଲ ଲାଗୁଛି?
ହଁ।
ଏବେ ମୁଣ୍ଡ ବୁଲଉନି?
ନା।
ବୋଲୋ यीशु मसीह को। କୁହ, ମୁଣ୍ଡ ବୁଲଉଥିଲା,
ମୁଣ୍ଡ ବୁଲଉଥିଲା।
ପ୍ରଭୁ ସୁସ୍ଥ କରିଲେ।
ପ୍ରଭୁ ସୁସ୍ଥ କରିଦେଲେ।
ପ୍ରଭୁ ନାମକୁ ଧନ୍ୟବାଦ।
ପ୍ରଭୁ ନାମକୁ ଧନ୍ୟବାଦ।
ହାଲେଲୁୟା। ଯାଅ ଯାଅ।
ବେଳେ ବେଳେ ଅକା କରୁଥିଲା।
ହଁ।
ହଁ, ତେହେଁ ତ ଠିକ ବୁଝେଇଲେ ନ ପାଇଲି।
ହଁ, ଆଚ୍ଛା, ଆଗରୁ ତାଙ୍କର ପେଟ ବଥା ହଉଥିଲା ବେଳେ ବେଳେ, କିନ୍ତୁ ଆଜି ତାଙ୍କୁ ଭଲ ଲାଗୁଛି।
ଆଗରୁ ପେଟ ବଥା ହଉଥିଲା।
ହଁ,
ଏମିତି କେତେ ଦିନରୁ?
ମୋର ଢେର ଦିନ ହେଇଗଲା, 5 ବର୍ଷ ଖଣ୍ଡେ ହେଇଗଲା।
5 ବର୍ଷ ଖଣ୍ଡେ।
ହଁ, ବେଳେ ବେଳେ ବଥା କରେ, ତାପରେ ବନ୍ଦ ହେଇଯାଏ।
ଏବେ ଯେତେବେଳେ ପ୍ରାର୍ଥନା କରୁଥିଲ ମୋ ସହିତ, ଏବେ କେମିତି ଲାଗୁଛି?
ଆଜ୍ଞା, ଏବେ ଭଲ ଲାଗୁଛି।
ଏବେ ଭଲ ଲାଗୁଛି।
ଆଜ୍ଞା, ହେ ଯୀଶୁ।
କିଏ ଭଲ କରିଲା? ହେ ଯୀଶୁ।
ଆଜ୍ଞା,
ହାଲେଲୁୟା। ବୋଲୋ यीशु मसीह को। 5 ବର୍ଷରୁ ତାଙ୍କର ପେଟ ବଥା ହଉଥିଲା, ଅସୁବିଧା ଥିଲା। ଏବେ ପ୍ରାର୍ଥନାରେ ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଛନ୍ତି।
ଆଜ୍ଞା, ପ୍ରଭୁ
କିଏ? ବୋଲୋ यीशु मसीह को।
ଯୀଶୁ ମସିହକୁ। ହାଲେଲୁୟା।
ପ୍ରଭୁ ମତେ ସୁସ୍ଥ କରିଛନ୍ତି।
ପ୍ରଭୁ ମତେ ସୁସ୍ଥ କରିଛନ୍ତି।
ଆମେନ୍। ଜୋର ସେ ତାଳି ମାରିବା।
ହ୍ୟାଲୋ। ଆଗରୁ ଗୋଡ଼ ଟିକେ ଦୁର୍ବଳ ଲାଗୁଥିଲା, ଏଇନା ଟିକେ ଭଲ ଲାଗୁଛି। ଏଇନା ପେଟ ବି ଟିକେ ଗଣ୍ଡଗୋଳ ଥିଲା, ଟିକେ ଟିକେ ସେଟା ବି ବଥା ଟିକେ କମି ଯାଉଛି। ଗରମ ଲାଗୁଥିଲା, ସେଟା କମ ଟିକେ ନର୍ମାଲ ଟିକେ ଲାଗୁଛି।
କଣ ହଉଥିଲା?
ଡାଇବେଟିସ୍ ଆଉ ପେଟ ଗରମ ଧାତୁ ବି ଚାଲିଥିଲା।
ହଉଥିଲା।
ହଁ, ଟିକେ ଦୁର୍ବଳ ଲାଗୁଥିଲା, ଟିକେ ଗୋଡ଼ ଭଲ ଲାଗୁଛି।
ଏବେ ବିଶ୍ୱାସରେ ପ୍ରାର୍ଥନା କରିଲ, ଏବେ କେମିତି ଲାଗୁଛି?
ଆଜ୍ଞା। ଏଇନା ଟିକେ ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
କିଏ ଭଲ କରିଲା?
ପ୍ରଭୁ ଯୀଶୁ।
ବିଶ୍ୱାସ ଅଛି?
ବିଶ୍ୱାସ ଆଜ୍ଞା ଅଛି।
ସେ ଏବେ ତମକୁ ପ୍ରାର୍ଥନା କରିବା ସମୟରେ କେମିତି ଲାଗିଲା?
ଟିକେ ଯେତେବେଳେ ପ୍ରାର୍ଥନା କଲାବେଳେ ଟିକେ ହାଲକା ହାଲକା ଲାଗିଲା, ଏଇନା ଟିକେ ଭଲ ଲାଗୁଛି।
ହଁ,
ଗୋଡ଼ ବି ଟିକେ ଭଲ ଲାଗୁନଥିଲା।
ଜୋର ସେ ତାଳି ମାରିବ, ଜୋର। ବୋଲୋ यीशु मसीह को। ହାଲେଲୁୟା। ଏ ସମସ୍ତେ ରୋଗ ପେସେଣ୍ଟ ଭଳି ଆସିକି ଏଠି ବସିଥିଲେ। ତାଙ୍କର ପ୍ରୋବ୍ଲେମ ଯୋଉଟା ଥିଲା, ପ୍ରାର୍ଥନା ଦ୍ୱାରା ବି ପ୍ରଭୁ ସୁସ୍ଥତା କରୁଛନ୍ତି। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ।
ହଁ।
ᱢᱟᱲᱟᱝ ᱪᱮᱫ ᱞᱮᱠᱟ ᱵᱤᱱ ᱵᱩᱡᱷᱟᱹᱣ ᱛᱟᱦᱮᱸᱫ?
ᱢᱟᱲᱟᱝ ᱫᱚᱞᱤᱧ ᱵᱩᱡᱷᱟᱹᱣᱮᱫ ᱛᱟᱦᱮᱸᱫ ᱠᱚᱲᱟᱢ ᱦᱟᱹᱥᱩ ᱞᱤᱧ ᱟᱨ ᱫᱩᱨᱵᱚᱞ ᱞᱤᱧ ᱵᱩᱡᱷᱟᱹᱣ ᱞᱮᱫ ᱛᱟᱦᱮᱸᱫ᱾
ଜୋର ସେ।
ଛାତି ବଥା କରୁଥିଲା, ମୁଣ୍ଡ ବୁଲଉ।
ମୁଣ୍ଡ ଛାତି ବଥା କରୁଥିଲା, ମୁଣ୍ଡ ବୁଲଉଥିଲା।
ହଁ,
ଆଉ ଏବେ ମୁଣ୍ଡ ବୁଲଉନି, ଛାତି ବଥା ବି ଏତେ ଜଣା ପଡ଼ୁନି ଆଉ ନା ଆଉ ହଁ।
ଏବେ ଜଣା ପଡୁନି। ମୁଣ୍ଡ ବୁଲଉଥିଲା, ଛାତି ବଥା ହଉଥିଲା। ଏମିତି କେତେ ଦିନ ହେଲା?
ଏଇଟା ହେଇଥିଲା ମାସେ 2 ବର୍ଷ ଖଣ୍ଡେ ହେଇଥିଲା।
2 ବର୍ଷ ଖଣ୍ଡେ ହେଇଥିଲା।
ହଁ
ଏବେ ଆଜି ଏବେ ପ୍ରାର୍ଥନା କରିଲ, ପ୍ରଭୁ ପ୍ରାର୍ଥନା ଶୁଣିଲେ,
ହଁ। ଆଜି ଟିକେ ଏବେ ଟିକେ ପ୍ରାର୍ଥନା କରିବାରେ ଟିକେ ଭଲ ଲାଗୁଛି, ଭଲ ଲାଗୁଛି।
ପ୍ରାର୍ଥନା କରିବାରୁ ଭଲ ଲାଗୁଛି।
ଆଉ ପ୍ରାର୍ଥନା କଲେ ଭଲ ହବ, ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଯୀଶୁଙ୍କ ତାର ବିଶ୍ୱାସ ଅଛି?
ହଁ, ବିଶ୍ୱାସ କରୁଛି ସାର୍।
ହାଲେଲୁୟା। ବୋଲ ୟେଶୁ ମସିହ କୋ। ଏ ବୃଦ୍ଧ ବୟସର ଲୋକ, 2 ବର୍ଷରୁ ତାଙ୍କର ଛାତି ବଥା ହଉଥିଲା, ମୁଣ୍ଡ ବୁଲୁଥିଲା। ଏବେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲେ ସୁସ୍ଥତା ପ୍ରାପ୍ତ ହେଲେ। ବୋଲୋ ୟେଶୁ ମସିହ କୋ। ଜୋର ସେ ତାଳି।
ଦୀର୍ଘ ବହୁତ ଦିନ ହେଲାଣି ମୁଁ ବହୁତ ଦୁଃଖ ଯନ୍ତ୍ରଣା ଭୋଗୁଥିଲି ଏବଂ ପ୍ରଭୁଙ୍କର ଅବହେଳା ବି ମୁଁ କରୁଥିଲି ବହୁତ। ମୁଁ ଜାଣିକି ମଧ୍ୟ ଅଜଣାରେ ରହୁଥିଲି। ବର୍ତ୍ତମାନ ମୁଁ ପ୍ରଭୁଙ୍କୁ ଯେତେବେଳେ ମୁଁ ପାଇଛି, ପ୍ରାର୍ଥନାରୁ ମୁଁ ବହୁତ ସୁସ୍ଥତା ପାଇଛି। ମୋର ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବା ଦ୍ୱାରା ମୁଁ ବହୁତ ଏବେ ବର୍ତ୍ତମାନ ଭଲରେ ଅଛି।
ଆଉ କୋଉଠୁ ଆସିଛ?
ପ୍ରଭୁ ଆଗକୁ ଆମର ଫୁଲବାଣୀ ଆଜ୍ଞା।
ଫୁଲବାଣୀ।
ହଁ।
ପ୍ରାର୍ଥନା କରିବା ପାଇଁ ସେଇଠୁ ଆସିଥିଲ।
ହଁ।
ଏମାନେ ଆଗାମୀ ଦିନରେ ତାଙ୍କର ସ୍ୱାମୀ ସ୍ତ୍ରୀ ଏଇଠି ପ୍ରାର୍ଥନା କରିବା ପାଇଁ ଆସିଥିଲେ। ଆଉ ଆଜି ବହୁତ ସିରିୟସ ଅସୁବିଧା ଥିଲା, ବହୁତ ଟଙ୍କା ଖର୍ଚ୍ଚ କରିଥିଲେ ନା?
ବହୁତ ଖର୍ଚ୍ଚ କରିଥିଲି।
ମେଡିକାଲ ବୁଲିଥିଲ?
ହଁ।
ଆଉ କୋଉଠି ସୁସ୍ଥ ହେଲା ନାହିଁ?
କୋଉଠି ସୁସ୍ଥ ହେଲେନି, କିନ୍ତୁ ମୁଁ ପ୍ରଭୁଙ୍କର ପାଖରେ ସୁସ୍ଥ ହେଇଛି।
କୋଉଠି ସୁସ୍ଥ ହେଲା?
କେବଳ ପ୍ରଭୁ ହିଁ ମୋର ପାଇଁ ମୂଲ୍ୟବାନ ମେଡିସିନ ହେଲେ। ତେଣୁକରି ହଁ,
ଏଇଠିକି ଯେତେବେଳେ ଆସିଲ, ପ୍ରାର୍ଥନା କଲା ପରେ ପୁରା ସୁସ୍ଥତା ଅଛି।
ମୁଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ତୁମ ସାମ୍ନାରେ ଭଲ।
ଜୋର ସେ ତାଳି ମାରିବା। ବୋଲ ୟେଶୁ ମସିହ କୋ।
ଯାଇଥିଲି, କ'ଣ ଦେଲେ କାମ ଦାମ ମିଳିଲାନି। ସେଠୁ ଭିତରେ କାମକୁ ଯାଇଥିଲି, ଗାଡ଼ିରେ 3000 ଟଙ୍କା ଏବେ ଭଲ।
ହାଲେଲୁୟା। ଏବେ ଏ ମଉସା ଆସିଲେ, ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ହେଲେ ସେ ସମସ୍ତେ ସୁସ୍ଥତା ହଉଛନ୍ତି ବୋଲି ଦେଖିକି ଆସିଲେ।
ହଁ, ମା ବିଷୟରେ ମୁଁ 10 ବର୍ଷ ହେଲା ମା ବି କାଢ଼ିଦେଲି।
ଆଉ ମତେ କହିଲେ ଅଣ୍ଟା ବହୁତ ଜୋର ପେନ୍ ହଉଛି। ମୁଁ ଏବେ ପ୍ରାର୍ଥନା କଲି, ଏବେ ପୁରା ସୁସ୍ଥ ହେଇଛ।
ଏବେ ଭଲ ଲାଗିଲା।
బాగా అయింది కదా?
ବାଗ ହେଇନି।
ఎవరు బాగు చేశారు? యేసయ్య. హల్లెలూయా. చెప్పు గట్టిగా హల్లెలూయా.
ହାଲେଲୁୟା।
ଏଇଠିକି ସମସ୍ତେ ଭଲ ହଉଛନ୍ତି ବୋଲି ଦେଖିକି ଆସିଲେ, ଏବେ ହିଁ ସୁସ୍ଥ ହେଲେ। ନୁହଁ, ଛିଡା ହୁଅ। ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
చెప్పు గట్టిగా హల్లెలూయా. హల్లెలూయా అను. యేసయ్య బాగు చేశాడు.
ఏసై బాగు చేశాడు.
హల్లెలూయా.
ପେଟ ଏବେ ଟିକେ ଭଲ ଲାଗୁଛି, ପ୍ରାର୍ଥନା
ହଁ, ପେଟଟା ଗ୍ୟାସ ଗ୍ୟାସ ଲାଗୁଥିଲା, ଏବେ ପ୍ରାର୍ଥନା କଲା ପରେ ଭଲ ଲାଗୁଛି।
ଭଲ ଲାଗୁଛି। ହଁ।
ହାଲେଲୁୟା। କିଏ ଭଲ କଲା?
ଯୀଶୁ।
ଆମେନ୍। ହାଲେ ଜୋର ସେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ।
କିନ୍ତୁ ଏ ପାଖରେ ଷ୍ଟାର ରହୁଛି। ଯେତେବେଳେ ପ୍ରଭୁଙ୍କ ଗୀତ ଶୁଣିଲି, ମୁଁ ଆସିଲି। କିନ୍ତୁ ଜ୍ୱର ହେଉଥିଲି, ଝାଡ଼ା ଦିନ ସାରା 4-5 ଥର ଝାଡ଼ା ହେଉଥିଲି। କିନ୍ତୁ ପ୍ରଭୁଙ୍କ ଗୀତ ଯେତେବେଳେ ଶୁଣିଲି ମୁଁ, ପ୍ରଭୁ ମୋତେ ନିଜେ ଏ ସ୍ଥାନକୁ ପାଛୋଟି ଆଣିଲେ। ପ୍ରଭୁ ସୁସ୍ଥ ଦେଇଛନ୍ତି। ଏପର୍ଯ୍ୟନ୍ତ ପେଟ ବି କାଟୁନି କି ଝାଡ଼ା ବି ଲାଗୁନି କି ଜ୍ୱର ବି ନାହିଁ। ଥଣ୍ଡା ହେଉଥିଲି ପ୍ରବଳ, ଥଣ୍ଡା ବି ନାହିଁ। ପୁରା ପ୍ରଭୁ ସୁସ୍ଥତା ଦେଇଛନ୍ତି।
କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ଘର ହେଉଛି ବାହାନଡ଼ା ମଣ୍ଡଳ।
ବାହାନାଡ଼ା।
ବାହାନଡ଼ା ମଣ୍ଡଳୀ। ଆପଣ ଯେଉଁ ଗତ ବର୍ଷ ଯାଇନଥିଲେ?
ଓ, ଯୋଉ ମୟୂରଭଞ୍ଜ ବାହାନାଡ଼ା।
ହଁ, ପ୍ରଭୁ ସାର୍ଙ୍କ ହଁ, ସୁସ୍ଥ ହେଇଛି।
ମିଟିଂ ଜାଣିକି ଆସିଛ। ଏବେ ସୁସ୍ଥ ହେଇଛ? ଭଲ ହେଇଛ?
ଆଜ୍ଞା, ପ୍ରଭୁ ମୋତେ ସୁସ୍ଥତା ଦେଇଛନ୍ତି।
ଜୋର ସେ କୁହ, ପ୍ରଭୁ ମତେ ସୁସ୍ଥତା ଦେ।
ପ୍ରଭୁ ମୋତେ ସୁସ୍ଥତା ଦେଇଛନ୍ତି। ହାଲେଲୁୟା।
ପ୍ରଭୁଙ୍କ ନାମ ମହାନ ଧନ୍ୟ ହଉ। ଏଇ ଯୋଉ ମାନେ ବାଁ ପଟେ ହାତ ପଟେ ମାନେ ବଥା ହଉଥିଲା, କିନ୍ତୁ ପ୍ରଭୁଙ୍କ ନାମରେ ମୁଁ ଆଜି ସୁସ୍ଥତା ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ।
କୋଉଠୁ ଆସିଛ?
ମୁଁ କିସ୍ କଲେଜରୁ ଆସିଛି।
କଣ ହଉଥିଲା?
ଏଇ ଯୋଉ ପଛପଟେ ବଥା ହଉଥିଲା, ସେଇଟା ପ୍ରଭୁଙ୍କ ନାମରେ ସୁସ୍ଥ ହେଇଛି।
ଏବେ ସୁସ୍ଥ ହେଇଛି?
ଆଜ୍ଞା ସାର୍।
କିଏ ସୁସ୍ଥ କରିଲେ?
ପ୍ରଭୁ ପରମେଶ୍ୱର।
ହାଲେଲୁୟା।